ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2022 ମସିହା ନଭେମ୍ବର ମାସ 8 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ କାର୍ତ୍ତିକ ମାସ 23 ଦିନ, ଚାନ୍ଦ୍ରମତେ କାର୍ତ୍ତିକ ପୂର୍ଣ୍ଣିମା ତିଥି ଅପରାହ୍ନ 4 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 55 ମିନିଟ୍, ତୁଳା ଲଗ୍ନ 3 ଦଣ୍ଡ 55 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 6 ମିନିଟ୍, ମେଷ ଲଗ୍ନ 3 ଦଣ୍ଡ 2 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଦୁଇଜା ନକ୍ଷତ୍ର ରାତ୍ରି 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ, ରାତ୍ରି 1 ଘଣ୍ଟା 8 ମିନିଟ୍ ଗତେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ଆମିଷ ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 4 ଘଣ୍ଟା 20 ମିନିଟ୍ ଗତେ ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଆଜି ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 43 ମିନିଟ୍ ମଧ୍ୟେ, ଦିବା 7 ଘଣ୍ଟା 28 ମିନିଟ୍ ଗତେ 11 ଘଣ୍ଟା 11 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 42 ମିନିଟ୍ ଗତେ 8 ଘଣ୍ଟା 33 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 24 ମିନିଟ୍ ଗତେ 11 ଘଣ୍ଟା 58 ମିନିଟ୍ ମଧ୍ୟେ, ରାତ୍ରି 1 ଘଣ୍ଟା 41 ମିନିଟ୍ ଗତେ 3 ଘଣ୍ଟା 24 ମିନିଟ୍ ମଧ୍ୟେ ଏବଂ ରାତ୍ରି 5 ଘଣ୍ଟା 7 ମିନିଟ୍ ଗତେ 5 ଘଣ୍ଟା 57 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ସୂର୍ଯ୍ୟାସ୍ତ ଠାରୁ ରାତ୍ରି 7 ଘଣ୍ଟା 44 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 12 ଘଣ୍ଟା 59 ମିନିଟ୍ ଗତେ 2 ଘଣ୍ଟା 19 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 7 ଘଣ୍ଟା 27 ମିନିଟ୍ ଗତେ 8 ଘଣ୍ଟା 49 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 6 ଘଣ୍ଟା 42 ମିନିଟ୍ ଗତେ 8 ଘଣ୍ଟା 19 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର, ଧନୁ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି।
ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଅହୋରାତ୍ର ଭୋଗ ହେଉଛି। ଏହା ମେଷ ରାଶି ସକାଶେ ଘାତଚନ୍ଦ୍ର। ଘାତଚନ୍ଦ୍ର ସର୍ବଦା ଅଶୁଭ ଫଳ ଦେଇଥାଏ। ଏଣୁ ଆଜି ମେଷ ରାଶି ବ୍ୟକ୍ତି ସତର୍କରେ ରହିବାକୁ ପଡ଼ିବ। ଯାନବାହନରେ ଯିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ପ୍ରାତଃ ସମୟରୁ ପ୍ରଭୁଙ୍କର ସ୍ମରଣ ଯାଇ ପ୍ରଭୁ ନାମ ଷଡ଼ାକ୍ଷର ମନ୍ତ୍ର ମହିମା ଅଲେଖ ଜପ କରନ୍ତୁ। ପାହାଡ଼ ପରି ବିପଦ ଟେକା ପରି ହୋଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଶୁଭ, କିନ୍ତୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଅଶୁଭ ଫଳ କମ୍ ମିଳିବ। ମନରେ ଅତ୍ୟଧିକ ସାହସ ଓ ଧୈର୍ଯ୍ୟ ବଢ଼ିଯିବାରୁ ଆଜି ଆପଣ କାହାରି କଥାକୁ ଗ୍ରହଣ ନ କରି ନିଜ ଇଚ୍ଛାରେ କାର୍ଯ୍ୟ କରିବେ। ପ୍ରତ୍ୟେକ ସ୍ଥଳରେ ଅପମାନିତ ହେବେ। ଷଷ୍ଠର ବି ଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଇ ଆଂଶିକ କମ୍ କରିଦେବ। ତଥାପି ଆପଣଙ୍କର ଶତ୍ରୁମାନେ ଜୋକ ମୁହଁରେ ଲୁଣ ଦେଲା ପରି ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଆପଣ ଚାହୁଁଥିବା ବ୍ୟକ୍ତିଙ୍କୁ ଆଜି ସାକ୍ଷାତ ଆଲୋଚନା କରିବାର ସୁଯୋଗ ମିଳିବ। ନୂତନ କର୍ମପନ୍ଥା ସକାଶେ ଚୁକ୍ତିନାମା କରିପାରନ୍ତି, କିନ୍ତୁ ପରିବାର ମଧ୍ୟରେ କାହାରି ଶରୀର ଅସୁସ୍ଥ ହୋଇଯିବାରୁ ଆପଣ ଜ୍ଞାନହରା ଓ ବୁଦ୍ଧିହରା ହୋଇଯିବେ। ମନ ମିଜାଜ ଠିକ୍ ରହିବ ନାହିଁ। ଏହାଦ୍ୱାରା ଆପଣଙ୍କ ଚୁକ୍ତିରେ ବିଳମ୍ବ ହୋଇପାରେ। ମାସର ଶେଷାର୍ଦ୍ଧ ସକାଶେ କିଛି ପରିବର୍ତ୍ତନ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଯଶ ମିଳିବ। ଆପଣ ପୂର୍ବରୁ କରିଥିବା କାର୍ଯ୍ୟରେ ଆଜି ସମ୍ମାନିତ ହୋଇପାରନ୍ତି। ଚାକିରିରେ ପଦୋନ୍ନତି ହୋଇପାରେ। ଚତୁର୍ଦିଗରୁ ଶୁଭେଚ୍ଛା ବାର୍ତ୍ତାମାନ ଆସିବ। ହଠାତ୍ ସତ୍କର୍ମୀମାନଙ୍କ ସହିତ ମନୋମାଳିନ୍ୟ ହେବ। ବିନା ଦୋଷରେ ଆପଣ ଦୋଷୀ ହୋଇଯାଇପାରନ୍ତି। ଭୁଲ ବୁଝାମଣା ହେବ। ପରବର୍ତ୍ତୀ ସମୟରେ ତାହା ସମାଧାନ ହୋଇଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦେବେ। ତଥାପି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କାହାରି ପ୍ରରୋଚନାରେ ପଡ଼ନ୍ତୁ ନାହିଁ। ଅଯଥାରେ ବହୁ ଖର୍ଚ୍ଚାନ୍ତ ହେବେ। ଆପଣଙ୍କୁ ଆପଣଙ୍କର ପ୍ରଶଂସା ଗାନ କରି ଇମୋସନାଲ କରାଇବେ। ତୃତୀୟର ବି ଶୁଭ ଫଳ କିନ୍ତୁ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ବ୍ୟବସାୟ ମଧ୍ୟମ ଧରଣର ଚଳିବ। ଆୟ କମ୍ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟର ବି ବାଧାପ୍ରାପ୍ତ ଓ ମାସର ଶେଷାର୍ଦ୍ଧ ଯୋଗୁଁ ଅଶୁଭ ପରିବର୍ତ୍ତେ ଶୁଭ ଫଳ ମିଳିବ। ପୂର୍ବରୁ ପରିବାର ମଧ୍ୟରେ ଲାଗିଥିବା ବିବାଦ ତଥା ଭାଇ ବନ୍ଧୁ କୁଟୁମ୍ବମାନେ ଶତ୍ରୁତା ନ କରି ମିତ୍ରତାର ଛଳନା କରିବେ। ଭବିଷ୍ୟତକୁ ଅପେକ୍ଷା କରିବେ। ଅଷ୍ଟମ ଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରିବେ। ଶରୀର ଅସୁସ୍ଥ ରହିବ। ସାମାନ୍ୟ ଅସାବଧାନତା କାରଣ ଯୋଗୁଁ କୌଣସି ବିପଦରେ ପଡ଼ିପାରନ୍ତି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମର ବି ଅଶୁଭ ଫଳ ପ୍ରଦାନ କରିବେ। ମସ୍ତିଷ୍କ ବିକୃତ ହୋଇପାରେ। ଆଗକୁ କ'ଣ ହେବ ବୋଲି ବିଚଳିତ ହୋଇଯିବେ। ମନରେ ଭୟ ଜାତ ହେବ। ସପ୍ତମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ କିଛି ମାତ୍ରାରେ ଶୁଭ ଫଳ କମ୍ ହୋଇ ଶୁଭ ଫଳ ମିଳିବ। ଆପଣଙ୍କର ବିଚଳିତ ସମୟରେ ପରିବାର ମଧ୍ୟରୁ ସାନ୍ତ୍ୱନା ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅତି ଅଶୁଭ ଫଳ ମିଳିବ।
ଆପଣ ଆଜି ଯାହା ବି କରିବେ ତହିଁରେ ବିଫଳ ହେବେ। ଚତୁର୍ଦିଗରୁ ଶତ୍ରୁମାନେ ଷଣ୍ଡୁଆସି ପରି ଆକ୍ରମଣ କରିବେ। ବହୁ ଅର୍ଥହାନି ହେବାର ଜଣାଯାଏ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବା ଫଳରେ ଅଶୁଭ ଫଳର ମାତ୍ରା ନ୍ୟୁନ ହେବ। ଶତ୍ରୁମାନେ ଚତୁର୍ଦିଗରୁ ଘେରିଥିଲେ ମଧ୍ୟ ଆପଣଙ୍କ ସମ୍ମୁଖକୁ କେହି ଆସିବେ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭ ଫଳ ଦିଅନ୍ତି। ଏକାଦଶ ରବି ମଧ୍ୟ ଶୁଭ ଫଳ ଦେବେ, କିନ୍ତୁ ଏକାଦଶ ରବି ବାଧାପ୍ରାପ୍ତ, ଶୁଭ ଫଳ ଦେବାରେ ଅସଫଳ ହେବେ। ଏହାପରେ ମଧ୍ୟ ଆଜି ଧନୁରାଶିକୁ ଘାତ ନକ୍ଷତ୍ର ଭୋଗ ହେଉଛି। ଏହାଦ୍ୱାରା ଶରୀରରେ ଉତ୍ତାପ ବୃଦ୍ଧି ହେବା ସହିତ ମୁଖମଣ୍ଡଳରେ ପୀଡ଼ା ହେବାର ସମ୍ଭାବନା ଅଛି। ଆପଣ ଅଜ୍ଞାନ ହୋଇପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର ଶୁକ୍ଳପକ୍ଷରେ ଅଶୁଭ ଫଳ ମିଳିବ। ଆପଣ କୌଣସି ଜରୁରୀ କାର୍ଯ୍ୟରେ ହଠାତ୍ ବାହାରକୁ ଯାଇପାରନ୍ତି। ବହୁ ଧନ ବ୍ୟୟ କରିବେ। ଘାତ ବାର ସକାଶେ ଆପଣ ଅପଦସ୍ଥ ହୋଇପାରନ୍ତି। ଦଶମ ରବି କିନ୍ତୁ ଶୁଭ ପରିବର୍ତ୍ତେ ଅଶୁଭ ଫଳ ମିଳିବ। ଚାକିରି କ୍ଷେତ୍ରରେ ଆପଣ ନିନ୍ଦିତ ହେବେ। ଯେଉଁ କାର୍ଯ୍ୟ ଆପଣ କରିନଥିବେ ସେହି କାର୍ଯ୍ୟ ସକାଶେ ଆଜି ନିନ୍ଦା ବୋହିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ମନର ବଳ ଅତ୍ୟଧିକ ବଢ଼ିଯିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ନବମ ରବି ଗୋଚରରେ ଭ୍ରମଣ କରୁଥିବାରୁ ଅହଙ୍କାର ବଢ଼ିଯିବ। 1 ଟଙ୍କା ଖର୍ଚ୍ଚ ସ୍ଥାନରେ 10 ଟଙ୍କା ଖର୍ଚ୍ଚ କରି ପଶ୍ଚାନ୍ତେ ଅନୁତାପ କରିବେ। ବିଭିନ୍ନ ଲୋକଙ୍କ ଠାରୁ ସମାଲୋଚିତ ହେବେ। ଗର୍ବ କଲେ ସର୍ବନାଶ ହୁଏ। ଅହଙ୍କାର ବିଷ ଏଣ୍ଡିନ୍ ବିଷଠାରୁ ଭୟଙ୍କର। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ। ଆଜି ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି ତହିଁରେ ବିଫଳତା ହିଁ ମିଳିବ। ଭାଇ ବନ୍ଧୁ କୁଟୁମ୍ବମାନେ ସମସ୍ତେ ବିରୋଧ କରିବେ। ଅଷ୍ଟମ ରବି ବାଧା ପାଉଛନ୍ତି। ତଥାପି ଅଷ୍ଟମ ରବି ସର୍ବଦା ଅଶୁଭ। ଆଜି ଶରୀରରେ ଆଘାତ ଲାଗିପାରେ। ଗୋଡ଼ରେ ଯନ୍ତ୍ରଣା ଭୋଗିବେ। ପେଟରେ ବାୟୁଜନିତ ରୋଗର ପୀଡ଼ା ଭୋଗିପାରନ୍ତି। ଧୈର୍ଯ୍ୟର ଫଳ ମିଠା। ଧୈର୍ଯ୍ୟ ଧର, ଶୁଭ ଫଳ ଆସିବ।